ଧାନ ସମସ୍ୟା ବହୁତ ସମସ୍ୟା ହେଉଛି।
ଆଜ୍ଞା।
ଆଉ ଇ ଧାନ ମାର୍କେଟିଂ ଉପରେ ମୁଇଁ ଟିକେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏ।
ଆଜ୍ଞା।
ଆଉ ଆପଣମାନେ ଜାଣିଛନ୍ ବି, ଲିଙ୍ଗରାଜ ଆଜ୍ଞା ବି ଆମର୍ ଇଥି ବହୁତ ଆନ୍ଦୋଳନ ଫାନ୍ଦୋଳନ କରିଛନ୍।
ଆଜ୍ଞା।
ଆରୁ ମୁଇଁ 1999 ନୀତି ସଂଗ୍ରାମ ମୁଇଁ କରିଛେ।
ଆଜ୍ଞା।
ଆଉ ଆଗରୁ ଇତିହାସ ଆମେ ଯଦି ଜାନ୍ବାକେ ଚାହେମା, ଆଗୁ ଆମେ ଯେନ୍ ଧାନ ଦଉଥିଲୁ, ଆମକୁ କିଛି ନାଇଁ ମିଲୁଥାଇ।
ଆଜ୍ଞା।
200 ଟଙ୍କା ଧାନ ରେଟ୍ ଥିଲା। ଗଭର୍ଣ୍ଣମେଣ୍ଟର ଅଫସେଟ୍ ପ୍ରାଇସ୍ 382 ଟଙ୍କା 8 ଅଣା ଥିଲା ବେଲେ ଆମେ ଚାଷୀ ପାଉଥିଲା 200 ଟଙ୍କା।
ଆଜ୍ଞା।
ରସିଦ ଫସିଦ କିଛି ନାହିଁ।
ଆଜ୍ଞା।
ମାରବାଡ଼ି ମାନେ ଆନ୍ଧ୍ରମାନେ ଧରିକିରି ପଲେଇ ଯାଉଥିଲେ।
ଆଜ୍ଞା।
ସେ ପ୍ରକାର କେସ୍ ମୋର ଗୋଟେ ହେଇଥିଲା। ମୁଇଁ ଲିଙ୍ଗରାଜ ରାଇସ୍ ମିଲ୍କେ ଧାନ ଦଉଥିଲି, 27 ଲାଖ ଟଙ୍କା ରଖିଦେଇଥିଲା। ପଇସା ମାଗିଗଲି ଯେ ପଇସା ଯଦି ମାଗବୁ ବୋଇଲେ ମୁନୁ ନାଇଁନ, ପଇସା ମାଗବୁ ବୋଇଲେ ମୁଁ ନଟିମି ବାଲା ସେ କହିଛି। ଆର୍ ମୁଇଁ ଶୁଣିଛେଁ। ଏଇଟା ଆପଣଙ୍କୁ ଇତିହାସ କଥା କହିଦେଉଛେଁ। ମୁଇଁ ବି ଟିକେ ଧାନ ନାପୁଥିଲି।
ଓହୋ।
ଆଉ ମୁଇଁ ଚେଞ୍ଜ କରିଦେଲି। ମୁଇଁ ବୋଇଲି, ଆପଣ କେନ୍ତା ପଇସା ଆଜ୍ଞା, ଆଜି ନାଇଁନ, ଆପଣଙ୍କର ଅବସ୍ଥା ଖରାପ ଅଛି, କାଲିକେ ଭଲ ହେଇଯିବ, ଦେଇଦେବେ ବୋଇଲି। ତାହେଲେ ମୁଇଁ ନିଜେ ରିଏଲାଇଜ୍ କଲି ଯେ ଇମାନେ କାଣା ହେଉଛି, ମୋର୍ ଶିକ୍ଷିତ ଲୋକଟାକଟା ଯଦି କଲେ କଷ୍ଟଲବ୍ଧ ଧନ ଆମରଟା, ଆଉ ଇମାନ ଗରିବ ଲୋକଟେ କାଣା ରିଚ୍ କର୍ବା? ଏବଂ ସେ ସବୁ ପଇସା ମୋର୍ ନୁହେଁ, ଚାଷୀମାନଙ୍କର ପଇସା, ମୋର୍ କିଛି ମୋର୍ ପଇସା ଦେଇଥିଲି।
ଆଜ୍ଞା।
ମୁଇଁ ତ ଗୋଟେ ସେ ସମୁଦ୍ରରୁ ଗୋଟେ ବିନ୍ଦୁରୁ ବିନ୍ଦୁ ଶତାଂଶ ବି ନୁହେଁ, କୋଟି କୋଟି ଟଙ୍କା ଦେଇଥିଲି।
ଆଜ୍ଞା।
ତାପରେ ମୁଇଁ ଗୋଟେ ନିଜେ ସ୍ପେଲ୍ ଆନ୍ଦୋଳନ କରିଥିଲି। ଆପଣମାନେ ଜାଣିଥିବେ, ବରଗଡ଼ କେ ପହଲା 7-8 ହଜାର ଲୋକ ନେଇଥିଲେ। ଆନନ୍ଦ ଆଚାର୍ଯ୍ୟ, ପ୍ରଫୁଲ୍ଲ ଆଚାର୍ଯ୍ୟ ଘରେ ମନା କଲେ ଆମେ, କିନ୍ତୁ ତା ସତ୍ତ୍ୱେ ଗଲେ। ଆର୍ ସେନୁ ଆମକୁ ଗୋଟେ ଟୋକନ୍, ସେ ଯେନ୍ ଆନ୍ଦୋଳନ ଥି ମୋ ଲିଡରସିପ୍ରେ ହେଇଥିଲା ଆଜ୍ଞା, ମୋର୍ ଖର୍ଚ୍ଚାରେ ଇନୁ ମିଟିଂ କରିକିରି ଅଞ୍ଚଳ ଥି ଯାଇଥିଲୁ 7 8 99, 2099 ସାଲେ ସେ। ତାପରେ ସେନୁ ଆମକୁ ରସିଦ ମିଳିଲା। ସେଥିଲାଗି ମୁଇଁ ଟିକେ ବହୁତ ଖୁସି। ଆର୍ ସେଦିନୁ ମୋର ଏଇ ମାର୍କେଟ ସହିତ ମୁଁ ଟିକେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଅଛେ। ଲିଙ୍ଗରାଜ ବାବୁ, ଏଇଟା ମୁଇଁ ଆପଣଙ୍କୁ ନାଇଁ କହି। ତାପରେ ସ୍ଲିପ୍ ପାଇଲୁ, ଆପଣଙ୍କୁ ଗୋଟେ ସ୍ଲିପ୍ ଦିଆଗଲା। ତାପରେ ଧୀରେ ଧୀରେ ତାର କ୍ରମବିକାଶ ହେଇଯାଇ ଇହାଦେ ଆମ ନାଁ ଥି ପଇସା ପାଇଲା। ବାବୁରା ମରି ଯେନ୍ ମୃତ୍ୟୁ ହେଲା, ସେ ସ୍ଲିପ୍ର ପଇସା ନେଇକରି ଆପଣ ପଦ୍ମାବତୀ ରାଇସ୍ ମିଲ୍ ନାଇଁ ମଲା କଲେକ୍ଟର ଆଗେ।
ଇ ବାବୁରାଓ 2003ରେ।
ହଁ, 2002, 2000।
2003ରେ ଗୋଟେ ନାଟକ।
ନାଇଁ, ଅପରାଜିତ ଆଇଥିଲେ ନା ଆଜ୍ଞା?
ନାଇଁ ଆଜ୍ଞା, 2003ରେ କେତେ ମୁଁ ଗୋଟେ ନାଟକ ଲେଖିଥିଲି ବାବୁରାଓ ଉପରେ।
ହଁ, ହେଇଟା।
ସେ ନାଟକଟା ଦେଖେଇଥିଲୁ ଆମର ଗାଁରେ।
ସେ ସ୍ଲିପ୍ ଯେତେବେଲେ ହେଲା ଆଜ୍ଞା, ସେ ସ୍ଲିପ୍ ଦେଇକରି ବି ଦୌଡ଼ିଲା।
ଆଜ୍ଞା।
ତାର ଝି ପୁଆ କିଏ ବିହା ହେବାର ଥିଲା ଯେ ମରିଗଲା। ସେତିକି ଅପରାଜିତା ଷଡ଼ଙ୍ଗୀ ଆସିଥିଲେ ନ।
କଲେକ୍ଟର।
କଲେକ୍ଟର।
ଆଜ୍ଞା, ଅପରାଜିତା ଷଡ଼ଙ୍ଗୀ ଥିଲେ।
ହଁ, ସେଥିର୍ଲାଗି ମୁଇଁ ମାର୍କେଟ ଥି ଯାଇଛେ। ଆର୍ ମୁଇଁ ମାର୍କେଟର ହେଲେ ମୁଇଁ ଆସୁଛୁଁ। ଆମେ କିଛି ମାନେ ସମୟ ବିଶେଷ ଥି ସବୁବେଲେ କିଛି କିଛି ଆମେ ଭଏସ୍ ରେଜ୍ କରୁଛୁଁ, ସୁଧାର ହେବା ଲାଗି କରୁଛୁଁ, ଚାଷୀମାନଙ୍କର କଥା ବି କରୁଛୁଁ, କେମିତି ମାର୍କେଟ ଲିଫ୍ଟ ହଉ ବୋଲିକିରି କହୁଛୁଁ। ଯେହେତୁ ଇ ଅଞ୍ଚଳର ଚାଷୀମାନଙ୍କର ମେରୁଦଣ୍ଡ ବିଲକୁଲ ଖରାପ ଅଛି, ଖାଲି ଜଷ୍ଟ ଠିକ୍ ବି ନାଇଁ ହେଇପାରବାର୍, କଡ଼ା ନାଇଁ ହେଇପାରବାର୍। ଆମର ଆପଣମାନେ ଜାଣିଥିବେ, ଗୋଡ଼ଭଗା ମାର୍କେଟ ଆର୍ ଅନ୍ୟାନ୍ୟ ମାର୍କେଟ ଯେତ୍କି ସକ୍ସେସ୍, ସେ ଗୋଡ଼ଭଗା ମାର୍କେଟଟା ଅନ୍ୟାନ୍ୟ ମାର୍କେଟ କାଁ କରି ସକ୍ସେସ୍ ନାଇଁ ହେଇପାରବା? ସେମିତି ମାନେ ଚାଷୀ ମଜବୁତ ଚାଷୀ ଅଛନ୍। ଆମର ଇଆଡ଼ର ଚାଷୀ ଅପେକ୍ଷା ସେ ଚାଷୀ ସବୁ ଆନ୍ଧ୍ର ଚାଷୀ ଅଛନ୍, ସେ ଦେ ଆର୍ ଇକୋନୋମିକାଲି ସାଉଣ୍ଡ, ବଢ଼ିଆ ଅଛନ୍, ସେଥିଲାଗି ସେମାନେ କରିପାରୁଛନ୍। ଆମର୍ ଘରେ ଇନୁ ବଢ଼ିଆ ନାଇଁନ।
କିନ୍ତୁ ଗୋଟେ କଥା ଆଜ୍ଞା, ଆପଣ ତ ଏଜୁକେଟେଡ଼ ଲୋକ ବି ଆନ୍, ପୁରୁଣା ଲୋକ ବି ଆନ୍, ଯେ ଗୋଟେ ଚାଷ କରି କରି ଆମେ ଧରୁନ୍ 20-30 ବର୍ଷ ଚାଷ କଲେ ବି ଜଣେ ଡେଭଲପ୍ ନାଇଁ କରିପାରବା, କିନ୍ତୁ ପିଅନ ଚାକିରି କଲେ ପଛେ ଡେଭଲପ୍ କରୁଛେ।
ହଁ। ବହୁତ କରେ।
ସେଟା ଆପଣ ତ ଅନୁଭବ କରିପାରୁଥିବେ ଆଜ୍ଞା।
ବହୁତ କରୁଛୁ।
ନାଇଁ ଆଜ୍ଞା?
ହୁଁ, ତ କାହାକେ ଦେମା ଜମିଟା?
ନାଇଁ, ଜମି ତ କର୍ମା ଯେ, ଇ ଚାଷରେ ତାମାନେ ହେତ୍କି ଲାଭ କେନୁ?
ନା, ବିଲକୁଲ ନାଇଁନ।
ସେଥିର୍ଲାଗି ତ ଲୋକ ଚାଷକେ ମାନେ ପସନ୍ଦ ବି ନାଇଁ କରବାର୍ ନା।
କରୁଛନ୍। ଖାଲି ଗୋଟେ ଇ ଥର ଟିକେ ହେଇଛି ଯେ 800 ଟଙ୍କା ବୋଲି ନେଲା, ଭାଇଲ ହେବା ବୋଲିକିରି ଲୋକ ଦୌଡ଼ୁଛନ୍।
ଆଜ୍ଞା। ହଁ ଆଜ୍ଞା।
ଆପଣ ଏଇଟା ମାନୁଛନ୍ତି ଗୋଟେ ହେବା କାଁ ବୋଲିକରି?
ହଁ।
ଆର୍ ସେଟା ବି ଏଇ ପ୍ରକାର ଯଦି ହଉଛେ ଏତ୍କି ବୋଇଲେ ତ କିଛି ପରିମାଣରେ ଯେମିତି ନିଶ୍ଚିତ ଭାବରେ ଚାଷୀର ଇ 800 900 ଟଙ୍କା ଯେମିତି 800 ଟଙ୍କା ଦେଇଛେ, ତାର ଟିକେ ବ୍ୟାକବୋନ୍ ମଜବୁତ ହେବା ମେତାର ଲାଗ୍ସି, ଯଦି ସୁଚାରୁ ରୂପରେ ଚଲାବୁଲା କଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେଲେ ଇ ଖେଳରେ ଯେନ୍ ଗୋଟେ ଅବ୍ୟବସ୍ଥା କଥା ଚାଷୀମାନେ ଚର୍ଚ୍ଚା କରୁଛନ୍, ସେ ବିଷୟରେ ଆପଣ କାଣା କହିବେ?
ହଁ। ଚର୍ଚ୍ଚା କଥା, ଚର୍ଚ୍ଚା ସବୁ ଜାଣୁଛନ୍ ଚାଷୀମାନେ, ହୃଦବୋଧ କରୁଛନ୍, କିନ୍ତୁ କହି ନା ପାରବାର୍, ସମୟ ନାଇଁନ ତାଙ୍କର ପାଖେ। ଆର୍ ସମୟ ନାଇଁନ, ପହ୍ଲା ପକାବେ କେତେବେଲେ, ଧାନ ବିକ୍ରି କରିବେ କେତେବେଲେ, ଚାଷ କରିବେ କେତେବେଲେ? କେନ୍ ସେ କଥା ସବୁ କଥା ଜାଣୁଛନ୍, କିନ୍ତୁ ସେମାନେ ଅନ୍ଧନ କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଇଛନ୍। ଆପଣ ବି ସମସ୍ତେ ବୁଝୁଥିବେ। କାହାକୁ କହେମୁ, ସେ ସମୟ ସହିତ ଛାଡ଼ି ଦେଇଛନ୍, ଯେନ୍ ଆଡ଼କେ ହେବେ ରାମ ଭରସା।
ଆମେ ଆଜି ବୁଲାବୁଲି କରୁଥିଲୁ ତ ଯେ ଧରୁନ୍ ଆମେ ତ ପତ୍ରାପାଲି ଅଛୁ।
ହଁ। ହଁ।
ଇଏ ପତ୍ରାପାଲିରେ ଭାବିନନ୍ 65,000 କୁଇଣ୍ଟାଲ ଧାନ ଘିନବେ।
ହଁ।
ଘିନବେ ଇ ସିଜନରେ, ଆଉ ସେଟା ତାମାନେ 1500 ଦିନକୁ ତାମାନେ କୁଇଣ୍ଟାଲ ଲିମିଟ୍ ବେନ୍ ଦେଇଛନ୍।
ହଁ। ହଁ। ହଁ।
ତ କେତେ ଦିନ ହେଲେ ତାମାନେ ଧରୁନ୍ 65,000 କୁଇଣ୍ଟାଲ ହେବା? କମ୍ ସେ କମ୍ ତାମାନେ ମାସ ଦେଢ଼ ମାସ ଘିନବାକେ ପଡ଼ବା। ଦେଢ଼ ମାସ ତକ ଯଦି କଣ୍ଟିନ୍ୟୁ ଚଲବା ବୋଲେ କେନ ସେ ଧାନ ବିକି ପାବା?
ହଁ, ଦେଢ଼ ମାସ। ହଁ, ରେଗୁଲାର ଚଲିଲେ ଫେର।
ତ ରେଗୁଲାର ଚଲନେ ବି। ଆଚ୍ଛା, ଅନ୍ୟ ମାର୍କେଟ ଦେଖନ୍ତୁ ଯେ 2 ମାସ 2.5 ମାସ ପରେ ଜଣଙ୍କ ପାଲି ପଡ଼ବା। ତ 2 ମାସ ପରେ ଯଦି ଧାନ ଯଦି ବିକବା, ପରବର୍ତ୍ତୀ ଫସଲ କେମିତି କରବା? ଏଇଟା ଆପଣ କାଣା ଭାବୁଛନ୍ତି ଉପରେ?
ଆମେ ଫେଲର ହେମୁ, ଫେଲର ହେମୁ।
ନାଇଁ କେ?
ଆମେ ଚାଷ ଯେନ୍ ହିସାବରେ ପଇସା ନା ପାଇଲେ ଆମେ ଗୋଟେ ପାର୍ଟି ଗୋଟେ ବିଜନେସଟେ ଫେଲ୍ କାଁ କରିବୁ?
ଆଜ୍ଞା।
ଇନ୍ ଟାଇମ୍ ଯଦି ମେନ୍ ପାୱାର ନା ପାଇଲା, ଇନ୍ ଟାଇମ୍ ଯଦି କେ ପଇସା ନା ପାଇଲା, ସାର ଘିନବାର୍ କେ ନା ପାଇଲା, ପହ୍ଲା ରୁଆ କେ ନା ପାଇଲା, କାଁ କରବା ସେ?
ଆଚ୍ଛା, ଆପଣ କି ଯୋଉ ଟୋକନ ବହୁତ ଲୋକ ଆସିଥାଇ,
ହଁ, ଆମରଟା ଟୋକନ ନା ଆସିଥାଏ। ମୁଇଁ ବି ସେ ଭିତରୁ ଜଣେ ଲେଫ୍ଟ ଆଉଟ୍ ହେଇଯାଇଥିଲୁ।
ସେ ଯେନ୍ ଆପଣ ଲେଫ୍ଟ ଆଉଟ୍ ହେଇଯାଇଥିଲେ, ତ ସେଟା ଆସିଲା?
ଲେଫ୍ଟ ଆଉଟ୍ ହେଇଯାଇଥିଲୁ। ଅଧା ଆସିଛି ତ, ଅଧା ଗୋଟେ ମୋର ଗୋଟେ ଆଇଛି।
ହେନ୍ତେ ତ ନର୍ମାଲିଟା ବି ନୁହେଁ ଆସେ।
ନୁହେଁ ଆସେ।
50% ଟୋକନ ଅବ ତକ ନୁହେଁ ଆସେ, ଜେନେରାଲି ନୁହେଁ ଆସେ।
ଜେନେରାଲ ଯେନ୍ଟା ନୁହେଁ ଆସେ।
ତ ସେ ଟୋକନ କେବେ ହେବା, କେତେ ହେବା, ଏଟା କମଟି ଅନ୍ଧାରରେ ଚାଷୀ ଅଛେ
ଲୋକ କିନ୍ତୁ ବୋଲୁଛନ୍ 20 ତାରିଖ ବୋଲିଛେ ତ ଗଭର୍ଣ୍ଣମେଣ୍ଟଟା।
କହୁଛନ୍ ତ ଏମାନେ। ତ ସେ ଟୋକନ କେତେ ହେବା, ହେବା କି ନା ଆସେ, ତାପରେ କେତେ ତାରିଖ ସେ ଟାଇମ୍ ଥିବା ତାର,
କେତେ ଏରିଆ ଦେଇଥିଲୁ, ଆମର 10 ଏକର ଦେଇଥିଲୁ, 5 ଏକର ହେବା କି 6 ଏକର ହେବା, ନାଇଁ ଜାଣିପାରବା।
ସେଇଟା ପୁରା ଅନ୍ଧାରରେ। ତ ଇ ଉପରେ
ତ ଏ କାଣା କହିମୁ ଆଜ୍ଞା, କିଛି ଉପରେ କେନ୍ସି କଥା କହି ନେବାର ଆମେ ସମସ୍ତେ। ମୋର ତ ମୁଇଁ ତ ମୋର ନୂଆ ଉତ୍ତର ନାଇଁ ନ ଆଜ୍ଞା। ଏଇଠି କିଛି ଗୋଟେ ଆଶା ଦିଶିଲେ ସରକାରର ସବୁକୁ ଆମକୁ ସେ ସନ୍ଦେହ ଘେରା ଭିତରେ ରହୁଛୁ ସବୁ।
ଆଜ୍ଞା।
ଆପଣ ଯାହାକେ ପଚାରିବେ ସମସ୍ତେ ସନ୍ଦେହ ଡାଉଟ୍ ଭିତରେ ରହୁଛୁ।
ଏଇ ଟୋକନଟା ଯଦି ଜିଲ୍ଲାରେ ହେଲେ କେନ୍ତା ହେତା?
ବଢ଼ିଆ ହେତା।
ନାଇଁ କେ ଜାଣି ହେତା ମୋର କେତେ କୁଇଣ୍ଟାଲ କେବେ ବିକମି।
ହଁ, ଆମେ ଜାଣିପାରତା ବିକମି ନାଇଁ, କେନ୍ତା ହେବା କି ଭୁଲ ମନ ସୁଧରେଇ ପାରତୁ।
ହଁ, ସୁଧରେ ପାରତା। 10 ଏକର ଦେଇଛୁ, କଟି ହେଇଛି, 8 ଏକର ହେଇଛି, କାହିଁ ଟୋଟା ଜାନତା ତ।
ହଁ, ଏଇ ଭୁବନେଶ୍ୱର ନ ହଉଛେ।
ସେ ଏୟାରଟେଲ୍ର ପଇସା କଟଲା ବି ବୋଲୁନ୍।
ହଁ,
ଧରୁନ୍ ଆପଣ ଫୋନ୍ରେ ପଇସା କଟିନେଲେ 10 ଟଙ୍କା, କାହାକେ ଆପଣ କମ୍ପ୍ଲେନ୍ କରିବେ?
କଣ କରିବେ କହ?
ଯେ ଅସୁବିଧା ଟୋଲ୍ ଫ୍ରି ନମ୍ବର କର ବୋଲବେ, ଟୋଲ୍ ଫ୍ରି ନମ୍ବର ଟୁ ଟୁ କରୁଥିବା। ତ ଜିଲ୍ଲା ସ୍ତରରେ ଜବ ତକ ନାଇଁ ହେବା ଇ ଟୋକନ
ଟା ଆମର ଚାଷୀ ସମସ୍ୟା ନାଇଁ ହେଇପାରେ ସୁବିଧା, ଏଇଟା ସମାଧାନ ନାଇଁ ହେଇପାରେ, ଏ ସମସ୍ୟାର ସମାଧାନ ନାଇଁ ହେଇପାରେ।
ସପକ୍ଷରେ ନାଇଁ ଯିବା ଲାଗ୍ସି, ନାଇଁ କେଁ? ହଁ, ଆମେ ତ ବାରମ୍ବାର ସରକାରକୁ କହୁଛୁ ବି ଯେ ମାନେ SLPC ଜାଗାରେ DLPC କେ କାର୍ଯ୍ୟକାରୀ କରାଯାଉ, DLPC କ୍ଷମତା ଦିଆଯାଉ। DLPC meeting ଯେନ୍ କରୁଛନ୍।
DLPC ଥି ହେଲେ କେନ ଭଲ୍ କାମ ହଉଛେ ନା ହେଲା ଲୋକ କରୁଛନ୍, ସେ ତାଙ୍କର କଥାର କିଛି ଭ୍ୟାଲୁ ନାଇଁନ। 28 ତାରିଖ ବୋଲୁଛନ୍, 25 ତାରିଖ ବୋଲୁଛନ୍, 28 ତାରିଖ ବୋଲୁଛନ୍, 20 ତାରିଖ ବୋଲୁଛନ୍, କେତେବେଲେ କରିନଉଛନ୍ ଜଣା ନାଇଁନ। ୱିଦାଉଟ୍ ଲୋକମାନେ କମ୍ପ୍ଲେନ୍ କରୁଥିଲେ, ୱିଦାଉଟ୍ ଫାର୍ମର ଡମି କରିନେଉଛନ୍, ଡମି ଫାର୍ମର ମାନଙ୍କୁ ନେଇକିରି କରିଦଉଛନ୍ ସପକ୍ଷରେ।
ହଁ, ୱିଦାଉଟ୍ ଫାର୍ମରରେ କରିଦେଇଛନ୍। ହଁ, ତାଙ୍କର ସପକ୍ଷ। ତ ଏଇ ବର୍ଷ ଦେଖୁନ୍ ଟୋକନ ସମସ୍ୟା ଗୋଟେ ରହିଲା। ତାପରେ ହେନ୍ତେ ତ କଟନୀ ଛଟନୀ ବି ତାମାନେ
ନା ପହଞ୍ଚି ଚାଷୀ ଆଜ୍ଞା, ଚାଷୀ ନା।
କଟନୀ ଛଟନୀ ନା ହେଉଛି କି ଆଜ୍ଞା? ଆପଣ ଶୁଣୁନ୍, କେନ୍ ପ୍ୟାକ୍ସ ଅଧିକାରୀ ପଚାରିବେ କି ଆର୍ମି ନାଇଁ ହେବାର୍ ବୋଲବେ, କିନ୍ତୁ ହେଉଛି ନା ଆଜ୍ଞା କଟନୀ ଛଟନୀ ନାଇଁ?
ହଁ, ବହୁତ ବହୁତ କହୁଛି। ଏଥିରେ ସମସ୍ତେ ସଂଶ୍ଳିଷ୍ଟ ଅଛନ୍ ଆଜ୍ଞା।
ଆଜ୍ଞା।
ଆର୍ କଟନୀ ଛଟନୀ ନା ଏଟା ମାନେ ସମସ୍ତେ ଆମର ଏଗେନ୍ଷ୍ଟ, ଚାଷୀର ଏଗେନ୍ଷ୍ଟ ଲାଗିଛନ୍ ସମସ୍ତେ।
ଆଜ୍ଞା।
ଆପଣଙ୍କୁ ଜହ ମୁଁ କହିବାଟା ଠିକ୍, ଏଇଟା ଗୋଟେ ଜାଗା ବି ନୁହେଁ ଆଜ୍ଞା, କହିପାର ନାଇଁ ହୁଏ, କିନ୍ତୁ ସମସ୍ତେ A to Z କେମିତି ଆମେ ଚାଷୀ ଶୋଷଣ କରୁଛନ୍।
ଆଜ୍ଞା। କାଁ ଚାଷୀ ବଞ୍ଚିବା ବୋଲୁନ୍?
କାଣା ବଞ୍ଚିବା ଚାଷୀ କହୁଛେ? ସମସ୍ତେ ଚାହୁଁଛନ୍ ମାର୍କେଟକେ ନା ଆସୁ ଧାନ, ମିଲ୍କେ ଯାଉ।
ମିଲ୍କେ ଯୋଉ ଡାଇରେକ୍ଟ ମିଲ୍କ
ମିଲ୍କେ ଗଲେ କିଛି ଦେଇ ସେମାନେ କିଛି ବେନିଫିଟ୍ ପାଇବେ।
କାଟି ପାରବେ।
ଇନକେ ଆନଲେ ବେନିଫିଟ୍ ନାଇଁ ପା, ବାର୍ଗେନିଂ ହେବା ଆର୍ ବିଲକୁଲ ନାଇଁ ପା।
ହଁ, ବାର୍ଗେନିଂ ନାଇଁ କରିପାରନ୍, ନାଇଁ ପାରନ୍। ସେଥିର୍ଲାଗି ଅଧିକାଂଶ ଧାନ ମିଲ୍କି ଡାଇରେକ୍ଟ ଯାଉଛି।
ଆଚ୍ଛା, ଚାଷୀ ସ୍ଲିପ୍ ଥି ଯଦି ସେନ୍କେ ମିଲର୍ସ ନିକେ ପଲେଇ ଗଲାନ, ଇନକେ କାଁ କରି ଆଇବା? ତାର କୋଟା ତ ସବୁ ସେନ ପୁରା କରିନେବା।
ଆଜ୍ଞା।
ଆଚ୍ଛା, ସେ ଯେନ୍ ସ୍ଲିପ୍ କଟା ହଉଛି ସେଥିରେ ଚାଷୀର ଆର୍ ଭଏସ୍ ନାଇଁନ।
ଆଜ୍ଞା।
ସେ ତାର ଟ୍ୟୁନ୍ ଅନୁସାରେ ସେ ନାଚବାର୍କେ ପଡ଼ବା। ବିକିଯିବ ତୋରଟା 5 କେଜି ଯିବ, ଗୋଟେ 6 କେଜି ଯିବ। ହଁ ଆଜ୍ଞା, ଆଗରୁ ପଇସା ଖାଇ ଦେଇଛୁ ସ୍ଲିପ୍ ଆନିକରି।
ଆଜ୍ଞା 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 ମୁସ୍କିଲ ଅବସ୍ଥା।
ବହୁତ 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 ତକଲିଫ।
ସବେ ଜାଣୁଛନ୍, ନେତା ମନ୍ତ୍ରୀ ପ୍ରଶାସନ ସବୁ ଜାଣୁଛନ୍ ବୋଲୁନ୍, ସବୁ ସେୟାର ପାଉଛନ୍।
ସମସ୍ତେ ସବୁ ସେୟାର ପାଉଛୁ। ଯଦି ନା ପାଉଥିତେ ସମସ୍ତେ ଆବାଜ ଉଠାତେ ନା ଆଜ୍ଞା।
ଆବାଜ ଉଠାତେ।
ଏନ୍ତା କେସ୍ ମାନେ ତ ଆପଣ ସବୁ ଶୁଣୁଥିବେ ଯେ ଅମକା ପ୍ୟାକ୍ସର ସେକ୍ରେଟାରୀ ଏନ୍ତା ହେଲା କି ଅମକା ହେଲା ଯେ ତିନ୍ ମହଲା କଲାନ, ଦୁଇ ମହଲା କଲାନ, ଆପଣ ତ ଏଇଟା ସବୁ ଜାଣୁଛନ୍।
ଆଜ୍ଞା। ନାଇଁ, ସମସ୍ତେ ଜାଣୁଛନ୍ ସେଟା ଆଜ୍ଞା। ସେ ଓପନ୍ ନାଇଁ କହିଲେ ବି ସମସ୍ତେ ଜାଣିପାରୁଛନ୍ ନା।
ବୋଲେ ଏତେ ମେହନତ କରିକିରି ଚାଷୀ ଧାନ ଟିକେ ଠିକ୍ ଟାଇମ୍ରେ ବିକି ନାଇଁ ପାରବାର୍। ଆମେ ଗଲା ସରକାରକେ ବାଣୁଥିଲା ଇଏ ବିଜେଡ଼ି ସରକାର ଫେଲ୍ ହେ, ଧାନ ଘିନି ନାଇଁ ପାରବାର୍ ବୋଲିକିରି, କିନ୍ତୁ ଇଏ ବି ତ ସେ ମାର କରି ଯାଉଛି।
ନାଇଁ, ଆର ସରକାର ବନେ ସେ ବିଚାର କରି କରି ଟିକେ ବନେ ବାଟିକେ ଆଇନ ଥିଲା ନ।
ଆଜ୍ଞା।
ବହୁତ ଜିରୋନୁ ସେ ଏତ୍କି ଆମକୁ ଦେଖେଇଛି ଆଜ୍ଞା ଟିକେ।
ଆଜ୍ଞା।
ଆମେ ବିଜେଡ଼ି ସରକାର ସପୋର୍ଟର ନୁହଁ, ହେନ୍ତା ନା ଭାବି କି ଆମେ ବିଜେପି ହେନ୍ତା ହିସାବ ନାଇଁ।
ଏ ହଁ।
ଏ ଯେ ଜେନେରାଲ ନାଗରିକ ହିସାବରେ ମୁଇଁ ଯେନ୍ଟା ମୋର ଚାଷୀ ହିସାବରେ ମୋର ଅନୁଭୂତିରେ ମୁଇଁ କରୁଛେଁ।
ହଁ। ଆଜ୍ଞା। ଦେଖନ୍ତୁ, ଛତିଶଗଡ଼ରେ କେନ୍ତା ବଢ଼ିଆ ବିକ୍ରି ହଉଛି ଧାନ, ରୁକି ନେସନ୍ ମାର୍କେଟରେ। ଆଉ ଇହାଦେ ଧରୁନ୍ ମାର୍କେଟରେ ଧାନ ରଖତେ ଇହାଦେ ଇମାନେ ଯଦି ପଇସା ପକେଇ ପାରତି ମାର୍କେଟ ବାଲେ ଭଲ।
ହେଟା ଆରଥର କେନ୍ତା ହେଲା ଆପଣ ଆରଥର ଜାଣିଛନ୍ କି ଆଜ୍ଞା? ଆରଥର ଲାଷ୍ଟ ମୋମେଣ୍ଟକେ ବରଗଡ଼ର ମିଲତ ବାଲେ ପଲେଇ ଆଇଲେ ଆର୍ ଆମର ସବୁ ଟୋକନ ମାନେ କଟିଗଲା। ଡେଟ୍ ଯେନ୍ ତାର ଇନ୍ ଟାଇମ୍ ଡେଟ୍ ଥି କଟିଗଲା।
ଆଜ୍ଞା। ଆଜ୍ଞା।
ଧାନ ଦେଖିଦେଲେ ଅଛି ଇମାନଙ୍କର ସମସ୍ତେ ଯେନ୍ ଯୁଗଲ ବାବୁର ଏତ୍କି ଧାନ ଅଛି, XYZର ଏତ୍କି ଧାନ ଅଛି ପରିମାଣ ଥି ସେଟା ଦେଖିନେଲେ, ହଁ ଟୋକନ କଟିଗଲା, ପଇସା ଆମର ପାଇଗଲୁ। ପଛେ ଆସିକିରି ଧାନ ସବୁ ଲିଫ୍ଟ ହେଇଛି।
ଆଜ୍ଞା।
ବହୁତ ଅସୁବିଧା ହେଲା ପତ୍ରାପାଲି ମାର୍କେଟ।
ଠିକ୍ ଅଛି, ଆପଣ ଯାହା ହଉ ଲିଙ୍ଗା ଆଜ୍ଞାଙ୍କର ସାଙ୍ଗ ଭେଟ ପଡ଼ିଲା କଥା।
ଦାଦା ନା।
ଓ, ଆପଣ ଦାଦା ବୋଲେ ଭେଟ ଘାଟ ପଡ଼ିଲା, ଭଲ ଲାଗଲା ଆଜ୍ଞା, ଯାହା ହଉ।
ଦାଦା, ହଁ।